ଅଭି,
ଖୋଲ ଖୋଲ, ଛାଡ଼ି ତ କହୁଛି, କିଛି ଭଲ ହବନି।
ଅଭି,
ଖୋଲ ଖୋଲ ଖୋଲ, କିଏ?
ଅଭି,
ଖୋଲ, କିଏ? ମୋ କାର ବ୍ରେକ୍ କଣ ପାଇଁ ଫେଲ୍ କରିଥିଲୁ? କିଏ ତ କଣ ମାରିବା ପାଇଁ ଯାଉଥିଲୁ ଆମକୁ? କିଏ ତ? ଖୋଲ ଖୋଲ, ସେ ମାସ୍କ ଖୋଲ ଖୋଲ।
ଅଭି, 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 ଉଠନ୍ତୁ। କିଛି ହେଇନି ତ ଆପଣଙ୍କର? ଆପଣ ଠିକ୍ ଅଛନ୍ତି ତ?
ଖସିଗଲା, ଆଉ ଟିକେ ହେଇଥିଲେ ଧରି ନେଇଥାନ୍ତି। ଆଉ ଯଦି ଧରା ପଡ଼ିଯାଇଥାନ୍ତା ନା, ତାହେଲେ ଆମକୁ କିଏ ମାରିବା ପାଇଁ ଚେଷ୍ଟା କରୁଛି ସବୁ କଥା ଜଣା ପଡ଼ିଯାଇଥାନ୍ତା।
ସାର୍, ଗାଡ଼ି ପୁରାପୁରି ଓକେ, ଆପଣ ଏବେ ଯାଇପାରିବେ।
ଆପଣଙ୍କ ସର୍ଭିସ୍ ପାଇଁ ବହୁତ ବହୁତ ଧନ୍ୟବାଦ। ମାନି, ଯିବା ପୂର୍ବରୁ ଆମକୁ ଗୋଟେ କାମ କରିବା ପାଇଁ ପଡ଼ିବ।
କି କାମ?
ଯେଉଁ ଦୁଇଟା ଲୋକ ଆମକୁ ଫଲୋ କରୁଥିଲେ ସେମାନଙ୍କ ବିଷୟରେ ଯାହା କିଛି ବି ନୋଟିସ୍ କରୁଛ ମୋତେ ଟିକେ ମନେ ପକାଇ କହିଲ।
ସେମାନେ ତ ମୁହଁରେ ରୁମାଲ ବାନ୍ଧିଥିଲେ, ମୁଁ ସେମାନଙ୍କ ଚେହେରା ଦେଖିପାରିନି, କିନ୍ତୁ ମୋତେ କାହିଁ ଲାଗୁଛି ସେମାନେ ସିଦ୍ଧାର୍ଥଙ୍କ ଲୋକ ହେଇଥିବେ।
ଏକ୍ଜାକ୍ଟଲି, ମୁଁ ବି ଠିକ୍ ସେଇଆ ଅନୁମାନ କରୁଛି। ଯଦି ସେ ଦୁଇଟା ଲୋକ ଧରା ପଡ଼ିଯାଆନ୍ତେ ନା, ତାହେଲେ ସିଦ୍ଧାର୍ଥ ଏଗେନଷ୍ଟ ଗୋଟେ ଷ୍ଟ୍ରଙ୍ଗ ପ୍ରୁଫ୍ ଆମକୁ ମିଳିଯାଆନ୍ତା। କିନ୍ତୁ ତା ପୂର୍ବରୁ ମୋତେ ଗୋଟେ ଅର୍ଜେଣ୍ଟ କାମ କରିବା ପାଇଁ ପଡ଼ିବ। ମୁଁ ଆମ ପୋଲିସ ଷ୍ଟେସନ ଇନଚାର୍ଜକୁ କଲ୍ କରିକି କୁହେ।
କ'ଣ ପାଇଁ?
ମୋତେ ଗୋଟେ ଅର୍ଜେଣ୍ଟ ଇନଫର୍ମେସନ୍ ଦରକାର। Hello, good morning sir. Sir, ଗୋଟେ ଛୋଟ ହେଲ୍ପ ଦରକାର ଅଛି। ଆଚ୍ଛା, ଆପଣ କହୁଥିଲେ ଯେ ସିଦ୍ଧାର୍ଥର ଫୋନ୍ ନମ୍ବର ଟ୍ରାକିଂରେ ପଡ଼ିଛି। ହଁ, ମୋତେ ଟିକେ ଦେଖିକି କହିପାରିବେ କି ଯେ କିଛି ସମୟ ପୂର୍ବରୁ ସିଦ୍ଧାର୍ଥ କାହା ସହିତ କଥା ହେଉଥିଲା? ହଁ ହଁ, ଆମେ ଅନ୍ the we ଅଛୁ। ଯଦି ଆପଣଙ୍କୁ କିଛି ବି ଇନଫର୍ମେସନ୍ ମିଳେ ତ ଆପଣ ଆମକୁ ଜଣାନ୍ତୁ। Thank you sir, thank you so much.
ଆପଣ ଡାଇରେକ୍ଟ କେମିତି ଜାଣିପାରିଲେ ଯେ ସିଦ୍ଧାର୍ଥ ଫୋନ୍ କରିଥିଲେ ବୋଲି?
ତୁମେ ସେମାନଙ୍କ ଫୋନ୍ର ରିଙ୍ଗ ଶୁଣିଥିଲ ନା?
ହଁ।
ତାମାନେ ଆମ ଉପରେ ଗୋଟେ ଆଟାକ୍ ପ୍ଲାନ୍ କରିବା ପାଇଁ ସିଦ୍ଧାର୍ଥ ନିଶ୍ଚିତ ଭାବରେ ସେମାନଙ୍କୁ କଲ୍ କରିଥିବ। ଥରେ ଆମକୁ କଲ୍ ରେକର୍ଡ଼ ମିଳିଗଲେ କେଉଁମାନେ ଏସବୁରେ ଇନଭଲ୍ଭ ଅଛନ୍ତି ଆମେ ଜାଣିପାରିବା।
ହଁ, ଆପଣ ଠିକ୍ କହୁଛନ୍ତି।
ଘରକୁ ଫେରିବା ବାଟରେ ଆମକୁ ଆଉ ଗୋଟେ କାମ ବି କରିବା ପାଇଁ ପଡ଼ିବ।
କ'ଣ?
ସିଦ୍ଧାର୍ଥ ଆଉ ରାଗିଣୀକୁ ଆମ ଘରକୁ ଆସିବା ପାଇଁ ଆମେ ଇନଭାଇଟ୍ କରିବା।
କିନ୍ତୁ କ'ଣ ପାଇଁ ମୁଁ କିଛି ବୁଝିପାରୁନି।
ଅପେକ୍ଷା କର, ସବୁକିଛି ବୁଝିପାରିବ।